ସବୁଠୁ ବଡ଼ ଖବର କହିବା, ଯାହା ଆସି ପହଞ୍ଚିଛି, କଳିଙ୍ଗନଗର ଶିଳ୍ପାଞ୍ଚଳ ନିକଟରେ ଦୁର୍ଘଟଣା। ପଛପଟୁ ଧକ୍କା ଦେଲା ବସ୍, ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଜିନ୍ଦଲ ପ୍ଲାଣ୍ଟ ନିକଟରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ସୁକିନ୍ଦା ଥାନା ରାଙ୍କେ ନଟିସାହି ଗ୍ରାମର ଅଭିମନ୍ୟୁ ମହନ୍ତ ବୋଲି ଜଣାପଡ଼ିଛି। ଏହାର ପ୍ରତିବାଦରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆପଣ ଦେଖୁଛନ୍ତି ସବୁଠୁ ବଡ଼ ଖବର, ବସ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କଳିଙ୍ଗନଗର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛି। ଅନ୍ୟପଟେ ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି ରାସ୍ତାର ସମସ୍ୟା ଓ ମାନପୁର ଓଭରବ୍ରିଜରେ ଭାରୀଯାନ ଚଳାଚଳକୁ ନେଇ ପୋଲିସ ଉପରେ ବର୍ଷିଛନ୍ତି। ପ୍ରୀତିରଞ୍ଜନ ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇ ଏହାର ଦୃଢ଼ ପ୍ରତିବାଦ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ଡାଇଭର୍ଟ କରିଦିଅନ୍ତୁ ଏପଟେ ଲାଇଟ୍ ମୋଟର ଭେହିକିଲ୍ସ ଆପଣ ଦିଅନ୍ତୁ। ଆକୁ ଇମିଡିଏଟଲି, ଆକୁ ନିରୀହ ଜୀବନ ଯାଉଛି। You are responsible officer, ଆପଣମାନଙ୍କୁ ଏ ଦାୟିତ୍ୱ ନେବାକୁ ପଡିବ। ଗୋଟେ ନିରୀହ ଜୀବନ ଯାଉଛି। ସେ ପ୍ଲାଣ୍ଟ ବାଲା ଯେମିତି ଗାଡି ଚଲାଉଛନ୍ତି, ଆମେ ବି ଭୟଭୀତ ହଉଛେ ରାସ୍ତାରେ ଯିବା ପାଇଁ। ସାଧାରଣ ଲୋକ ବର୍ତ୍ତମାନ ସମସ୍ତେ ଡ୍ୟୁଟିକି ଯାଉଛନ୍ତି, ନିରୀହ ଜୀବନ ଭୟଭୀତ ସମସ୍ତେ ବର୍ତ୍ତମାନ। ଏତେ ଅପାରଗ ହେଇଯାଇଛି ବର୍ତ୍ତମାନ ଏ ପ୍ରଶାସନ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କସ୍ମିନ କାଳେ ଛଡା ଯିବନି ଯେ ପର୍ଯ୍ୟନ୍ତ ତା ପରିବାର ବର୍ଗ ନ୍ୟାୟ ପାଇନାହାନ୍ତି। କସ୍ମିନ କାଳେ ଛଡା ଯିବନି ଏଠି।
ଏତେ ସମୟ ଧରି ଲୋକମାନେ
5 ଘଣ୍ଟା ଧରି ଏଠି ଜଣେ ପଡିଛନ୍ତି, କେହି ପହଞ୍ଚୁନାହାନ୍ତି ଏଠି, ପ୍ରଶାସନ ପହଞ୍ଚୁନି।